ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନା ମୁଇଁ ହାଜର ହେଇଛେ ଆପଣ ମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ ଯିମା ନୂଆପଡା ଜ଼ୀଲ୍ଲା ରିଷିଗାଁ ଗ୍ରାମପଞ୍ଚାୟତ କେ, ଯେନ୍ଠାନେ କି ଏକାଧିକ ବିକାଶମୂଳକ କାର୍ଯ୍ୟକ୍ରମ ଇନେ ହେଇଛେ। ଇନର ଯୁବ ସରପଞ୍ଚ ମାଲ୍ୟବନ୍ତ ସୁନାଙ୍କର ଦୃଢ ନେତୃତ୍ୱ ବଳରେ ରିଷିଗାଁ ଗ୍ରାମପଞ୍ଚାୟତର ଅନେକ କାର୍ଯ୍ୟକ୍ରମ ବିକାଶ ହେଇଛେ ବନ୍ଧୁ। ରାସ୍ତାଘାଟ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଏଠାନେ ବିକାଶ ହେଇଛେ। ନୂତନ ଗ୍ରାମପଞ୍ଚାୟତ ବିଲ୍ଡିଂ ବହୁତ ଆକର୍ଷଣୀୟ ହେଇଛି ବନ୍ଧୁ। এই ଗ୍ରାମପଞ୍ଚାୟତ ପୂର୍ବରୁ ଟୁକଲା ଗ୍ରାମପଞ୍ଚାୟତ ସହିତ ମିଶିକରି ଥିଲା ବନ୍ଧୁ। 2017 ମସିହାରୁ ରିଷିଗାଁ ଗ୍ରାମପଞ୍ଚାୟତ ସ୍ୱତନ୍ତ୍ର ଭାବରେ ମାନ୍ୟତା ପାଇଲା ଆର୍ ପହଲା କରି ଇନର ଯୁବ ସରପଞ୍ଚ ମାଲ୍ୟବନ୍ତ ସୁନା ହେଲେ। ଆର୍ ମାଲ୍ୟବନ୍ତ ସୁନା ସରପଞ୍ଚ ହେଲା ଦିନ ଠାରୁ ରିଷିଗାଁ ଗ୍ରାମପଞ୍ଚାୟତ ପ୍ରତିଟି ପାଦରେ ବିକାଶର ସ୍ୱାଦ ଚାଖି ଚାଲିছে ବନ୍ଧୁ। ଗ୍ରାମପଞ୍ଚାୟତରେ ମିଶନ ଶକ୍ତି ଗୃହ ବନିଛେ, ଯେନ୍ଠାନେ କି ମା ମାନେ ସଶକ୍ତିକରଣ ହେବେ। ମହିଳା ମାନକେ ଅଗ୍ରାଧିକାର ଦେଇଛନ୍ ସରକାର। ସେନେ ବସବେ, ଉଠବେ, ଏକାଧିକ କାର୍ଯ୍ୟକ୍ରମ କରିବେ ମା ମାନେ। ଗ୍ରାମପଞ୍ଚାୟତ ବିଲ୍ଡିଂ ଆକର୍ଷଣୀୟ ହେଇଛେ। ଇତାକେ ଛାଡ଼ିଦେଲେ ବନ୍ଧୁ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ବିଜଲି, ପାନି ବିକାଶ ହେଇଛେ ବନ୍ଧୁ। ସ୍କୁଲ ମାନଙ୍କର ଉନ୍ନତିକରଣ ହେଇଛେ ବନ୍ଧୁ। ଗ୍ରାମପଞ୍ଚାୟତର ବିକାଶ ଦିନକୁ ଦିନକୁ ବଢ଼ତେ ଚାଲିଛେ ବନ୍ଧୁ। ମାଲ୍ୟବନ୍ତ ସୁନା ବାବୁଙ୍କର ଦୃଢ ନେତୃତ୍ୱ ବଳରେ এই ଗ୍ରାମପଞ୍ଚାୟତର ଏକାଧିକ କାର୍ଯ୍ୟକ୍ରମ ସଫଳ ହେଇପାରିଛେ। ଆର୍ ବି ବନ୍ଧୁ କିଛି ବାକି ଅଛି। ଆଗକେ ଯଦି ଭୋଟର ଭାଇମାନେ ଯଦି ସୁଯୋଗ ଦେବେ, ତାହେଲେ ମାଲ୍ୟବନ୍ତ ଭାଇ ସେ କାମ ବି ପୁରା କରିବେ ବୋଲିକରି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ ବନ୍ଧୁ। ତ ବନ୍ଧୁ, ଆଗକେ ଅନେକ କାର୍ଯ୍ୟକ୍ରମ ରହିଛେ। ଆଜି ଆସନ୍ ଦେଖମା ରିଷିଗାଁ ଗ୍ରାମପଞ୍ଚାୟତର ବିକାଶର ତାଜା ଚିତ୍ର। আর এই ତାଜା ଚିତ୍ର ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।